ପୁଷ୍କରା ଜଷ୍ଟ ଗୋଟେ ସିନେମା ନୁହଁ, ଓଡ଼ିଶାର ମାଟି, ପାଣି, ପବନରେ ବଞ୍ଚିଥିବା ଗୋଟେ ରହସ୍ୟମୟ ଚରିତ୍ର।
ହ୍ୟାଲୋ ମୋ ସଙ୍ଗାତ ସଙ୍ଗାତୁଣୀ ମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ବାସ୍ ଭଲରେ ରୁହନ୍ତୁ, କାହିଁକି ନା ତୁମେ ଭଲରେ ଥିଲେ ଆମେ ବି ଭଲ। ସଙ୍ଗାତ ମାନେ, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ତରଫରୁ ପୁଣି ଏକ ମୁଭିକୁ ନେଇ ଅପଡେଟଟି ଆସିଛି, ତାହା ହେଉଛି ପୁଷ୍କରା। କ'ଣ ପୁଷ୍କରା ନାମ ଶୁଣି ମନରେ ଡାଉଟ୍ ହେଲା କି କାହିଁ କୁଆଡ଼େ ପୁଷ୍ପା ମୁଭିରୁ କପି ହେଇଥିବ? ନାଇଁ ନାଇଁ ସଙ୍ଗାତ ମାନେ, ଏହା ହେଉଛି ପିଓର ଅରିଜିନାଲ ଷ୍ଟୋରି। ବିଶ୍ୱାସ ହେଉନି ନା? ଯଦି ବିଶ୍ୱାସ ହେଉନି, ତାହେଲେ ମୁଁ କହିଦେଉଛି, ଏହା ଏକ ଉପନ୍ୟାସରୁ ଆସିଛି, ଯାହାକି 2000 ମସିହାରେ ଲେଖା ହେଇଥିଲା ଓ ତାର ନାଁ ଥିଲା ନାଦବିନ୍ଦୁ ଓ ଏହାର ରାଇଟର ହେଉଛନ୍ତି ଶଙ୍କର ତ୍ରିପାଠୀ। ସଙ୍ଗାତ ମାନେ, ଶଙ୍କର ତ୍ରିପାଠୀ ଏହି ମୁଭିକୁ ତିଆରି କରିବା ପାଇଁ ପ୍ରାୟ 20 ବର୍ଷ ଲାଗିଥିଲା। ମାନେ କୌଣସି ପ୍ରଡ୍ୟୁସର ସାହସ କରୁନଥିଲେ କି ଏହି ଷ୍ଟୋରି ଉପରେ ପଇସା ଲଗାଇବା ପାଇଁ। ପ୍ରଡ୍ୟୁସର ମାନଙ୍କର ଡର ଥିଲା କି ଏହି ମୁଭିଟି ହିଟ୍ ହୋଇପାରିବ ନାହିଁ। ସେଇଥିପାଇଁ ସଙ୍ଗାତ ମାନେ, କୌଣସି ପ୍ରଡ୍ୟୁସର ମାନେ ବି ଏହି ମୁଭି ଉପରେ ପଇସା ଲଗାଇବା ପାଇଁ ସାହସ କରୁନଥିଲେ।
ଦୀର୍ଘ 20 ବର୍ଷ ଧରି ଏ କାହାଣୀକି ଚଳଚ୍ଚିତ୍ରଟିଏ କରିବା ପାଇଁ ମୁଁ ଅନେକ ନିର୍ମାତାମାନଙ୍କ ସହିତ ଯୋଗାଯୋଗ କରିଛି। ଅନେକ ନିର୍ଦ୍ଦେଶକ ମଧ୍ୟ ଆସିଛନ୍ତି, କିନ୍ତୁ କେହି ସାହସ କରିପାରିନଥିଲେ।
ସଙ୍ଗାତ ମାନେ, ଏହି ମୁଭିରେ ମେନ୍ ଲିଡ୍ରେ ଅଛନ୍ତି ସବ୍ୟସାଚୀ ମିଶ୍ର ଏବଂ ସୁପ୍ରିୟା ଓ ଏହି ମୁଭିର ଡାଇରେକ୍ଟର ହେଉଛନ୍ତି ଶୁଭ୍ରାଂଶୁ ଦାସ। ସଙ୍ଗାତ ମାନେ, ସବ୍ୟସାଚୀଙ୍କର ପ୍ରାୟ ଫିଲ୍ମ ଆମ ଦର୍ଶକମାନଙ୍କ ମନକୁ ଛୁଇଁ ଆସିଛି, କିନ୍ତୁ ଏହି ମୁଭିରେ ସମ୍ପୂର୍ଣ୍ଣ ଏକ ଭିନ୍ନ ରୂପ, ଭିନ୍ନ ଗେଟଅପ୍, ଭିନ୍ନ ଧରଣର କ୍ୟାରେକ୍ଟରରେ ସବ୍ୟସାଚୀଙ୍କୁ ଦେଖିବାକୁ ପାଇବା। ତ ସଙ୍ଗାତ ମାନେ, ଆମର ଅପେକ୍ଷା ରହିଲା କି ଟିଜର ଏବଂ ଟ୍ରେଲର। ଯଦି ଟ୍ରେଲର ରିଲିଜ୍ ହେଲା ନା, ତ ଆମମାନଙ୍କର ଅଧା ସାଟିସ୍ଫାଏ ହେଇଯିବ। ତାପରେ ବାକି ରହିବ ମୁଭି। ମୁଭି ଯେବେ ରିଲିଜ୍ ହେବ ନା, ମୁଭିଟି ଦେଖିଲା ପରେ ଲୋକମାନଙ୍କର ଦୁଇଟା ଆନ୍ସରର ଅପେକ୍ଷା। ପୁଣି ତାହା କ'ଣ? ଯଦି ମୁଭି ଭଲ ଲାଗିଲା, ୱାଓ, ଆଉ ଯଦି ମୁଭି ଖରାପ ଲାଗିଲା, ୟେ ଛି। କିନ୍ତୁ ସଙ୍ଗାତ ମାନେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏଇ ମୁଭିଟି ସମ୍ପୂର୍ଣ୍ଣ ଭଲ ଥିବ, ଦର୍ଶକଙ୍କ ମନକୁ ଛୁଇଁବ, କାହିଁକି ନା ଏହା ଗୋଟେ ନଭେଲର ଷ୍ଟୋରି, ସମ୍ପୂର୍ଣ୍ଣ ପିଓର ଷ୍ଟୋରି, ଆମର ଓଡ଼ିଶା ମାଟିର ଷ୍ଟୋରି, ଆମ ଓଡ଼ିଶା ମାଟିର କ୍ୟାରେକ୍ଟରକୁ ନେଇକି ତିଆରି ହେଉଛି।
ହଜି ଯାଉଥିବା କୌଳିକ ବୃତ୍ତି ଉପରେ କ୍ୟାରେକ୍ଟରାଇଜେସନ୍ କରିବା, ଯେଉଁ କ୍ୟାରେକ୍ଟରକୁ ସମସ୍ତେ କହନ୍ତି ପୁଷ୍କରା।
ମାନେ ସମ୍ପୂର୍ଣ୍ଣ ଏହା ଆମ ଓଡ଼ିଶାର କଲଚର ଉପରେ ହିଁ ରହିଥିବ। ସଙ୍ଗାତ ମାନେ, ଏହି ମୁଭି ପାଇଁ ତୁମେମାନେ କେତେ ଆଗ୍ରହରେ ଅଛ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ। ମୁଁ ତ ବହୁତ ଆଗ୍ରହରେ ଏହି ମୁଭିକୁ ଅପେକ୍ଷା କରି ରହିଛି। ସଙ୍ଗାତ ମାନେ, ଦିନ ଥିଲା କି ଆମ ଅଲିଉଡ଼ ମୁଭି ଗୁଡ଼ିକ କପି ପେଷ୍ଟ, କପି ପେଷ୍ଟ ହେଉଥିଲା, କିନ୍ତୁ ସଙ୍ଗାତ ମାନେ, ଆମ ଅଲିଉଡ଼ରେ କପି କରିବା ଦିନ ଗଲା। ଏବେ ସମ୍ପୂର୍ଣ୍ଣ ଭାବରେ ନୂଆ ଷ୍ଟୋରି, ନୂଆ କାହାଣୀକୁ ନେଇ ମୁଭି ବନାଇବା ଦିନ ଆସିଯାଇଛି। ଯାହା କହନ୍ତି ନାହିଁ, "अपना ଟାଇମ୍ आएगा", ବାସ୍ ଏବେ अपना ଟାଇମ୍ ଆସିଯାଇଛି। ଏ ବଲିଉଡ଼, ସାଉଥ୍ ଏମାନେ କେତେ ଆଉ ତାଙ୍କ କମାଲ ଦେଖେଇବେ? ଏବେ अपना ଟାଇମ୍ ଆସିଯାଇଛି। ତ ସଙ୍ଗାତ ମାନେ, ମୁଭିକୁ ବହୁତ ସପୋର୍ଟ କର, ବହୁତ ସପୋର୍ଟ କର କି ଏହା ଓଡ଼ିଶା ବାହାରର ଅଡ଼ିଏନ୍ସ ମାନଙ୍କ ପାଖକୁ ପହଞ୍ଚି ପାରିବ ଆଉ ଆମ ଓଡ଼ିଶାର ମୁଭି ସବୁବେଳେ ହିଟ୍ ହେବ। ତେବେ ଯାଇ ଆମେ ଗର୍ବରେ କହିପାରିବା କି ଆମ ଓଡ଼ିଶାର ମୁଭି ବି କାହାଠୁ କମ୍ ନୁହେଁ। ଚାଲନ୍ତୁ ସଙ୍ଗାତ ମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କର, କମେଣ୍ଟ କର, ସେୟାର କର ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଆମେ ପୁଣି ଭେଟିବା ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଭଲରେ ଥାଅ, ଖୁସିରେ ଥାଅ, ହସୁଥାଅ ଆଉ ଏମିତି ଆମ ଭିଡ଼ିଓକୁ ଦେଖୁଥାଅ।